କହୁଛି ରଥଯାତ୍ରାର ପରବର୍ତ୍ତୀ ସମୟ ବି ସେତିକି ବେଳେ ମଧ୍ୟ ଖୋଲାଯାଇ ପାରିଥାନ୍ତା। ସେତେବେଳେ ମଧ୍ୟ ଏବେ କହୁଛନ୍ତି ରଥଯାତ୍ରା ବେଳେ ଖୋଲିବେ, ତା ପରକୁ ଏ କାର୍ଯ୍ୟ ଚାଲିବ। ଅଗଷ୍ଟ 4 ତାରିଖରେ ଯୋଉ ବୈଠକରେ ପ୍ରସ୍ତାବ ଦିଆଗଲା ସରକାରଙ୍କୁ, ସେତିକି ବେଳେ ମଧ୍ୟ ଖୋଲାଯାଇ ପାରିଥାନ୍ତା, କାରଣ ସେ ରଥଯାତ୍ରାର ପରବର୍ତ୍ତୀ ସମୟ, ଜୁଲାଇ ମାସରେ ରଥଯାତ୍ରା, ଜୁନ ଜୁଲାଇରେ ରଥଯାତ୍ରା, ତା ପର ସମୟ ତାହା କରାଗଲା ନାହିଁ। ଏବେ କୁହାଯାଉଛି ଆଗାମୀ ବର୍ଷ କରାଯିବ। ଗଣତି କେବେ ରଥଯାତ୍ରା ଭିତରେ ହେଇନି। ପୂର୍ବରୁ ଯେତେ ଥର ମୁଁ ଆପଣଙ୍କୁ ଗଲା ଥର କହିଥିଲି, ଚାର୍ଲସ ଗ୍ରୋଙ୍କଠୁ ତାଙ୍କ ସେ ଜିଲ୍ଲାପାଳ ଥିବା ବେଳକୁ, ପରବର୍ତ୍ତୀ ଯୋଉ 1905, 1900 ଯୋଉ ଯୋଉ ସମୟରେ ହେଇଛି, ଏବେ କାହିଁ କରାଯିବ? ଭକ୍ତଙ୍କର ଭାବାବେଗ ସହ ଏ ସରକାର କରୁଛନ୍ତି। ସନ୍ଦେହ ବଢୁଛି, ସନ୍ଦେହ ଘନୀଭୂତ ହଉଛି ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏ ରତ୍ନ ଅଳଙ୍କାର, ଏ ଅଙ୍ଗାଭରଣ, ଏ ଧନରତ୍ନ, ଇଏ ସବୁ ସୁରକ୍ଷିତ ଅଛି ତ? ଇଏ ଠିକ ଭାବରେ ଅଛି ତ? ଯାହା ଥିଲା ତା ଅଛି ତ? ଏବଂ ସେ ସନ୍ଦେହକୁ ଆହୁରି ଘନୀଭୂତ କରିଦଉଛି। ଏ ଚାବି ଖୋଜିବା, ଚାବି ଖୋଜିବା, ଚାବି ମିଳିବା, ତା ଭିତରେ ଗୋଟେ କମିଶନ ବସିବା, ସେ କମିଶନ ତାଙ୍କ ରିପୋର୍ଟ ଦେବା, ଇଏ ସବୁ କଥା ଘନୀଭୂତ କରିଦଉଛି। ଆଉ ଗୋଟିଏ କମିଶନ, ଯୋଉ କମିଶନଙ୍କର ସୁପାରିଶ ଆଧାରରେ ସବୁ କରାଯାଉଛି, କୁହାଯାଉଛି ବିପି ଦାସ କମିଶନ, ତାଙ୍କ ରିପୋର୍ଟକୁ ସାର୍ବଜନୀନ ନ କରାଯିବା, ଏସବୁ ଘନୀଭୂତ କରିଦେଉଛି। ଆମର ସେଇଥିପାଇଁ ଦାବି ତୁରନ୍ତ, କୌଣସି ବାଧା ନାହିଁ। ବେହରଣ ଦ୍ୱାର ଆଗରେ ମଧ୍ୟ ଏ ଧନ ରତ୍ନ ଅଳଙ୍କାର ଅଙ୍ଗାଭରଣ ସବୁ ରଖାଯାଇ ଆଗରୁ ତାର ଗଣତି ମଣତି କରାଯାଇଛି, ଇନଭେଣ୍ଟରି ବା ଇନଭେଣ୍ଟରାଇଜେସନ କରାଯାଇଛି। ଏବେ ତା ତୁରନ୍ତ କରାଯାଉ। ଇଏ ନିର୍ବାଚନକୁ ଆଖିରେ ରଖି ତାକୁ ଘୁଞ୍ଚେଇ ନ ଦିଆଯାଉ। ଏବଂ ତା ସହ ଆମେ ଆଉ ଯୋଉ ଚାରୋଟି ଦାବି କରି ରଖିଛୁ, ସେ ଦାବି ସମ୍ପର୍କରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ। ଏବେ ତ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ଜଗନ୍ନାଥ ସଂସ୍କୃତି କଥା କୁହାଯାଇଛି, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସମ୍ବର୍ଦ୍ଧନ, ଯାହା ଭଙ୍ଗାରୁଜା କରି ଜଗନ୍ନାଥ ସଂସ୍କୃତିକୁ ଯାହା ରଖୁଛନ୍ତି, ରଖିଲେ ରଖିଲେ, ଏବେ ଅନ୍ତତଃ ତାର ପୁନରୁଦ୍ଧାର କରନ୍ତୁ। ସେଥିରେ କୁହାଯାଇଛି ମଠ ମନ୍ଦିର ପାଇଁ ଗାଁ ଗଣ୍ଡାରେ ସେ କାମ ଆରମ୍ଭ ହେଇଗଲାଣି। ବିଜେଡି କର୍ମୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇ, ୱାର୍କ ଅର୍ଡର ଦିଆଯାଇ ସେ କାମ ଆଗେଇ ଗଲାଣି, ଅଧା ହେଇଗଲାଣି। ଟଙ୍କା ସେ ପାଇବେ। ଏବେ ସରକାରୀ ଭାବରେ ନାଁ ମାତ୍ର ହଉଛି, ବିଜେଡି କର୍ମୀମାନେ କରୁଛନ୍ତି। ସେଠି ମଠ ମନ୍ଦିର କାମ କରୁଛନ୍ତି, ଏଠି ମଠ ମନ୍ଦିର ଭାଙ୍ଗୁଛନ୍ତି, ଏ କାମ ସାରିପାରୁନାହାନ୍ତି, ପରିକ୍ରମା ପ୍ରକଳ୍ପ ସାରିପାରୁନାହାନ୍ତି। ସେଇଥିପାଇଁ ଏ ସଂକୀର୍ତ୍ତନ ସତ୍ୟାଗ୍ରହର ଡାକରା ତମାମ ଓଡ଼ିଶାରେ ସବୁ ବ୍ଲକ ସଦର ମହକୁମାରେ ଜଗନ୍ନାଥ ମନ୍ଦିର ଏବଂ ବିଷ୍ଣୁ ବା କୃଷ୍ଣ ମନ୍ଦିର ଆଗରେ ବା ମନ୍ଦିର ଆଗରେ ଏ ପ୍ରଦର୍ଶନ କରାଯିବ। ସରକାରଙ୍କ ଚେତାବନୀ, ଏ କଥାକୁ ତୁରନ୍ତ ଦୃଷ୍ଟି ଦେବା ପାଇଁ। ଧନ୍ୟବାଦ, ନମସ୍କାର।